ଲେଡି ସ୍ପାଇ ୟୁଟ୍ୟୁବରଙ୍କ ଆଜି ସରୁଛି 5 ଦିନିଆ ରିମାଣ୍ଡ ଅବଧି। ଜେରା ବେଳେ ସାଂଘାତିକ ଖୁଲାସା କଲେ ଜ୍ୟୋତି। ଏପଟେ ବ୍ୟାଙ୍କ ଆକାଉଣ୍ଟରେ ଦୁବାଇ ଟଙ୍କା କିଏ କ'ଣ ପାଇଁ ପଠାଇଲା, ସେ ନେଇ ଚାଲିଛି ଖୋଳତାଡ଼। ପାକିସ୍ତାନୀ ଏଜେଣ୍ଟ ସହ ସମ୍ପର୍କକୁ ମାନିଛନ୍ତି ଜ୍ୟୋତି। ଭୁବନେଶ୍ୱରରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ସୂଚନା। ଦିଲ୍ଲୀରୁ ଫେରିବା ପରେ ଘରୋଇ ଡାକ୍ତରଖାନାରେ ଭର୍ତ୍ତି। 3 ବର୍ଷ ପରେ ରାଜ୍ୟକୁ କୋଭିଡ ଫେରିଥିବା ଚର୍ଚ୍ଚା। ସରକାରୀ ଭାବରେ ଦିଆଯାଇନାହିଁ କୌଣସି ସୂଚନା। ଏପଟେ ଦେଶରେ ବିଭିନ୍ନ ରାଜ୍ୟରେ ବଢୁଛି କୋଭିଡ କେସ୍। ଆମେରିକାରେ ଇସ୍ରାଏଲ ଦୂତାବାସରେ ଗୁଳିମାଡ଼, 2 କର୍ମଚାରୀଙ୍କୁ ହତ୍ୟା। ଜୁଇଶ ସଂଗ୍ରହାଳୟ ବାହାରେ ଗୁଳିମାଡ଼ ଘଟଣାର ତଦନ୍ତ ଜାରି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତୀବ୍ର ନିନ୍ଦା। ଆରବ ସାଗରରେ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଦକ୍ଷିଣ କଙ୍କଣ ଗୋଆ ଉପକୂଳରେ ଲଘୁଚାପ। 36 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ନେବ ଅବପାତର ରୂପ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ କାଳବୈଶାଖୀର ପ୍ରଭାବ। ଏବଂ ଛତିଶଗଡ଼ ଅବୁଝାମାଡ଼ ଜଙ୍ଗଲରେ ବଡ଼ ନକ୍ସଲ ଅପରେସନ ପରେ ସର୍ଚ୍ଚ ଅପରେସନ ଜାରି। ବିଭିନ୍ନ ସ୍ଥାନରେ ମାଓବାଦୀ ଆଇଇଡି ଖଞ୍ଜିଥିବା ସନ୍ଦେହ। କଡ଼ା ସୁରକ୍ଷା ମଧ୍ୟରେ ଆଜି ନାରାୟଣପାଟଣା ଅଣାଯିବ 27 ମାଓବାଦୀଙ୍କ ମୃତଦେହ। ଏପଟେ ନକ୍ସଲଙ୍କ ଗୁଳିରେ ଆହତ ଆଉ ଜଣେ ଡିଆରଜି ଯବାନ ଶହୀଦ।